ଚମ୍ପୁଆ ବ୍ଲକ ଉଖୁଣ୍ଡା ସେକ୍ସନ ମଙ୍ଗଳପୁର ଗାଁରେ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଲା ଗୋଠଛଡ଼ା ଦନ୍ତା ହାତୀ। ଗତ କିଛିଦିନ ହେବ ଚମ୍ପୁଆ ରେଞ୍ଜର ଉଖୁଣ୍ଡା ସେକ୍ସନରେ ଉତ୍ପାତ ଜାରି ରଖିଥିବା ଏହି ହାତୀଟି ରାତି ଝାଲିଆବେଢ଼ା ଗାଁ ଜଙ୍ଗଲରୁ ବାହାରି ପଡ଼ୁଆ ପଞ୍ଚାୟତ ଅନ୍ତର୍ଗତ ମଙ୍ଗଳପୁର ଗାଁରେ ପ୍ରବେଶ କରିଥିଲା। ଗାଁରେ ବ୍ୟାପକ ପନିପରିବା ନଷ୍ଟ କରିବା ସହ ଗାଁର ଡମ୍ବୁରୁ ମୁଣ୍ଡା ଓ ଦନାଦନ ମୁଣ୍ଡାଙ୍କ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଯାଇଛି। ହାତୀ ଗାଁରେ ପଶି ପ୍ରଥମେ ଦନାଦନଙ୍କ ଘର ଭାଙ୍ଗିଥିଲା। ସେତେବେଳେ ତାଙ୍କ ପରିବାର ଲୋକେ ଘରେ ଶୋଇଥିଲେ। ତେବେ ହାତୀ ଘର ଭାଙ୍ଗିବା ଜାଣି ଘରୁ ବାହାରକୁ ଚାଲିଆସି ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଗୋଠଛଡ଼ା ଦନ୍ତା ହାତୀର ଗତିବିଧି ଉପରେ ବନ ବିଭାଗ ନଜର ରଖିପାରୁନଥିବାରୁ ହାତୀର ଉତ୍ପାତ ବୃଦ୍ଧି ପାଉଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ରହିଛି। ହାତୀଟି ରାତିସାରା ଗାଁରେ ଉପଦ୍ରବ କରିବା ପରେ ସକାଳେ ପୁଣି ଝାଲିଆବେଢ଼ା ଜଙ୍ଗଲକୁ ଚାଲିଯାଉଛି। ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।